ନା, ଭଲ ଲାଗିଲାନି ମତେ ଯା।
ଆଜି ଆସୁଛନ୍ତି ବାରିପଦାକୁ ବାସୁଦେବ ଭାଇ, ଆପଣ ସମସ୍ତଙ୍କ ପ୍ରିୟ ବାସୁଦେବ ଭାଇ, ବାସୁଦେବ ବ୍ଲଗ୍ସ। ବିରିୟାନୀ କେମିତି ଲାଗୁଛି?
ବିରିୟାନୀ ଭାଇ ଏକ ନମ୍ବର।
ଭଲ ଲାଗୁଛି?
ହଁ।
ମୁଁ ଟ୍ରାଏ କରିନି ଖାଏ। ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ପିସ୍ଟା ଦେଲେ ଗୋଟେ ବଡ଼ ବଡ଼ ସାଇଜ୍ ପୁରା। ଏତେ ଭଲ ହୋଟେଲଟା କେମିତି ଲୁଚି ରହିଯାଇଥିଲା, ସେଟା ଦେଖି ଜାଣିପାରିବେ।
ମହୁ।
ଦେଖିଲେ ତ, ଏଇଟା ହେଲା ଜୁସି। ମାନେ ଗୋଟେ ଚିକେନ୍ ଥାଏ ନା ରୁଖା ସୁଖା, ସେଭଳିଆ ନୁହଁ।
ମାନେ ଭିତରକୁ ମସଲାଟା ପଶିକି ଭଲସେ ହେଇଛି ଆଉ।
ଭଲ ପୁରା ନା କଣ?
ଏକ ନମ୍ବର ଭାଇ।
ଏଇଟା ନିଶ୍ଚୟ ବହୁତ ବଢ଼ିଆ ଲାଗିବ, ଖାଲି ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ।
ବଡ଼ ବଡ଼ ସାଇଜ ରହୁଛି ମୁଁ।
ଖାଇବା ବିରିୟାନୀ ଖାଇବେ, ମାନେ ଚିକେନ ମଟନ ଫ୍ଲେଭର ଭଳିଆ ଲାଗୁଛି ଗୋଟେ।
ଭାଇଙ୍କର ଅବସ୍ଥାଟା ଖାଲି ଦେଖ, ତାଙ୍କର ସବୁ ଛାଡା ହେଇଛି, ଏଠି ଛାଡା ହେଇଛି, ଏଠି ଛାଡା ହେଇଛି। ଆରେ ଛାଡୁନ।
ଖାଇପାରିଲିନି ଆଉ ଭାଇ, ମୁଁ ଟିକେ କମ୍ ଖାଇ, କମି ଦିଆଯାଇଥିଲା।
କହୁଥିଲେ ରେଡ୍ ଚିଲିରୁ ଫାର ବେଟର ଅଛି, ରେଡ୍ ଚିଲି କିଛି ନୁହେଁ ବୋଲି।
Green
green chilli.
Green chilli, କାରଣ ସେ ଗ୍ରୀନ୍ ଚିଲି ପାଖରେ ରହୁଛି ନା, ପ୍ରାୟ ଟାଇମ୍ ଖାଏ। ସବୁ ଜଣା ଅଛି, କିନ୍ତୁ ଏ ବ୍ଲଗରେ କୁହାହବନି।
ନେକ୍ସଟ ବ୍ଲଗରେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ। ସମସ୍ତେ ଭଲରେ ଥାନ୍ତୁ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ପାଖାପାଖି ଗୋଟେ। ତ ମୋର ଟିକେ କାମ ଥିଲା, ମୁଁ ଯାଇଥିଲି ବାହାରକୁ, ଏବେ ଜଷ୍ଟ ଆସି ପହଞ୍ଚିଲି। ତ ଏବେ କଥା କ'ଣ ମୁଁ କହିଦେଉଛି। ଆଜି ଆସୁଛନ୍ତି ବାରିପଦାକୁ ବାସୁଦେବ ଭାଇ, ଆପଣ ସମସ୍ତଙ୍କ ପ୍ରିୟ ବାସୁଦେବ ଭାଇ, ବାସୁଦେବ ବ୍ଲଗ୍ସ। ତ ଆଜି ଆସୁଛନ୍ତି, ତାଙ୍କର କ'ଣ କାମ ଥିଲା, ସେ ଆସୁଛନ୍ତି। ତ ଆସିଲା ପରେ କ'ଣ କେମିତି ପ୍ରୋଗ୍ରାମ, ଆମେ ଦେଖା ସାକ୍ଷାତ ଆଉ ଟିକେ ପରେ ହବା। ନିହାତି କେଉଁଠି ଗୋଟେ ପ୍ରୋଗ୍ରାମ ହେବ, ଯାହା ଆପଣ ନିହାତି ଡିଟେଲ୍ସରେ ଦେଖେଇବି। ଏବେ ମୋତେ ପେଟ ଗୁଡ଼ୁ ଗୁଡ଼ା ହେଲା, ଭୋକ ଲାଗିଲାଣି, ମୁଁ ଯାଉଛି ରେଡ଼ି ରୁଡ଼ା ହେଇଯିବି। ସେ ଆସିକି ଅଲରେଡ଼ି ପହଞ୍ଚିଗଲେଣି। ଆମେ ଆଉ ଟିକେ ପରେ ନେକ୍ସଟ ବହୁତ ସାରା କିଛି ପ୍ଲାନ୍ ଅଛି, ଆପଣମାନେ ଧୀରେ ଧୀରେ ଦେଖିବେ, ଆଗକୁ ଆଗକୁ ଜାଣିବେ। ତ ଏବେ ଚାଲନ୍ତୁ ଯିବା ଘରେ। ଆଜି ଆସିଛି ଭୋଗ ଖେଚୁଡ଼ି, ଦଳା ଖେଚୁଡ଼ି ସହିତ ବଡ଼ା ତରକାରୀ, ଖଟା କ୍ଷୀରି, କ'ଣ କ'ଣ ଆସିଛି, ଚାଲନ୍ତୁ ଯିବା ଖାଇବା। ଆଉ ତାପରେ ବାସୁଦେବ ଦେଖା ସାକ୍ଷାତ ହବ, ତାପରେ ଯୁଆଡ଼େ ଯିବା କଥା ଯିବା। ଆଉ ଠିକ୍ ଅଛି, ଲେଟ୍ ନ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ, ଲେଟ୍ ନ ଷ୍ଟାର୍ଟ, ଲେଟ୍ ଷ୍ଟାର୍ଟ। ତ ଦେଖନ୍ତୁ, ଫାଇନାଲି ମୁଁ ଗାଧେଇ ଗୁଧାକି ରେଡ଼ି ହେଇଗଲି। ତ ଜଲ୍ଦିରେ ଅଛି, ସେପଟେ ବି ଯିବାର ଅଛି, ଟିକେ ଖେଚୁଡ଼ି ବଡ଼ ତରକାରୀ ଘରେ ବି ଖାଇବାର ଅଛି। ତ ଆକ୍ଚୁଆଲି କଥା ହେଉଛି, ମୁଁ ଯେତେବେଳେ ଗାଧଉଥିଲି, ଗାଧେଇଲା ବେଳେ କ'ଣ ହେଲା ନା, ସେମ୍ପୋଟା ନେଇଥିଲି ମୁଣ୍ଡରେ ମାରିବା ପାଇଁ, ଏତେ ଜଲ୍ଦି ଜଲ୍ଦିରେ ମୁଁ ସେମ୍ପୋଟାକୁ ମୁହଁରେ ଘଷି ଦେଇଛି। ତ ମୁଣ୍ଡର ସେମ୍ପୋ ମୁହଁରେ ଭୁଲରେ ଘଷି ଘଷି ଦେଇ ସାରିଲା ପରେ ମୁଁ ଫାଇନାଲି ଏବେ ରେଡ଼ି ହେଇଛି। ଏବେ ଚାଲନ୍ତୁ ଯିବା ଘରକୁ, ଦୁଇଟା ଯେଉଁ କହୁଥିଲି ଖେଚୁଡ଼ି ଖାଇ ଦେଇକି ତାର ବାସୁଦେବଙ୍କ କାମ ସରିଲେ ଆମେ ବାହାରିବା ଗୋଟେ ଜାଗାକୁ। ଡିଟେଲ୍ସ ଆପଣମାନେ ଧୀରେ ଧୀରେ ଭିଡ଼ିଓରେ ଦେଖିବେ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଓକେ, ଟିକେ ଖାଲି ଦେବେ, ଆଉ ଟିକେ, ବାସ୍ ବାସ୍। ବଡ଼ ଦେଖିକି ଦେ। ବାସ୍, ଝୋଳ ଟିକେ ସେତିକି ସେତିକି। କ୍ଷୀରି ହେଇଛି ନା? ହଁ, ଟିକେ ସାଇଡ଼୍ ଦେ ସେତିକି। ହଁ, ଆଉ ଖଜୁରୀ ନାହିଁ, ଖାଲି ଇଏ ଟିକେ ଦେ, ଝୋଳ, ବାସ୍ ବାସ୍। ଘାଣ୍ଟ ବି ଅଛି, ଘାଣ୍ଟ ଟିକେ ଖାଲି ଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ। ହଁ, ସେତିକି ସେତିକି। ଦେଖନ୍ତୁ, ଆସିଗଲା ଖେଚୁଡ଼ି। ଇଏ ହେଉଛି ବଡ଼ା ତରକାରୀ, ଯେଉଁଟାକି ରାମରୁଚକ ତରକାରୀ ବି କୁହନ୍ତି, ବଡ଼ା ଆଳୁ ତରକାରୀ, ବଡ଼ା ଆଳୁ ବାଇଗଣ। କ୍ଷୀରିଟା ଅଲଗା ପ୍ରକାର ଦେଖାହେଉଛି। ଓହ, ଇଏ ହେଉଛି ଘାଣ୍ଟ, ଇଏ ହେଉଛି ଖଟା। ଚାଲ ଉଡ଼େଇଦେବା। ମୋ ହାତଟା ସକାଳୁ ଏ ଯେଉଁ ନଖ ସାଇଡ଼ଟା ଛିଡ଼ି ଚମଡ଼ାଟା, ରକ୍ତ ବାହାରୁଛି। ରକ୍ତ ମାନେ ଶୁଖିଗଲାଣି, ମାନେ ଜଳୁଛି ଆଉ ଟିକେ ଲଙ୍କା ବାଜିଲା ବେଳକୁ। ଆଉ ଦଳା ଖେଚୁଡ଼ିଟା ଭଲସେ ଦଳିଦେବା ଟିକେ ଖାଲି ହେଇଗଲା ଘାଣ୍ଟ, ଟିକେ ଖଟା। ତାପରେ ଏଇଟା ଫାଷ୍ଟ ବାଇଟ୍ଟା ନେବା। First bite. Baripada famous ରାମରୁଚକ ତରକାରୀ, ମାନେ ବଡ଼ ତରକାରୀ ଖେଚୁଡ଼ି। ଆଉ କ'ଣ କହିବି, ଖାଇଦେ। ଖାଇସାରିଲା ପରେ ବାସୁଦେବ ଭାଇକା ଆସିବେ, ଯିବା ଆଉ। ଖଟା ଦେଖିଲେ କ୍ଷୀରିର ଟେକ୍ସଚରଟା, କ୍ଷୀରି ଟେକ୍ସଚରଟା ଖାଲି ଆପଣ ଦେଖନ୍ତୁ। ଚାଲ ଆକୁ ପିଇବା, ଦେଖି କେମିତି କ'ଣ ଲାଗୁଛି। ମନ୍ଦିରରୁ ଭୋଗ ଆସୁଛି, ଏ ଚାମଚରେ ମଜା ଲାଗୁନି। ପେଟ ଥଣ୍ଡା।
5 hours later.
ଭାଇ, ସମୟ ହେଲାଣି ଦିନ 3ଟା। ଫାଇନାଲ ତାଙ୍କର କାମ ସରିଲା, ଭାଇଙ୍କର, ବାସୁଦେବ ଭାଇଙ୍କର କାମ ସରିଲା।
ମୁଁ ବସି ବସି ସେତେବେଳେ ରେଡ଼ି ହେଇକି ଥକି ଗଲି, ମୁଁ କହିଲି କେତେବେଳେ ଆସିବ, କେତେବେଳେ ଆସିବ। ଫାଇନାଲି ବ୍ୟାଗ୍ ପତ୍ର ରେଡ଼ି। କୁଆଡ଼େ ଯିବା କ'ଣ ନେକ୍ସଟ ଆପଣମାନେ ବ୍ଲଗ୍ରେ ବନିରୁ ତ ଆପଣ ଜାଣିପାରିବେ କୁଆଡ଼େ ଯାଉଛି। ଓକେ, ଭାଇ ଆସିଗଲେ, ଚାଲ। ଆମେ ଆସି ପହଞ୍ଚିଗଲୁ ହୋଟେଲ ମହୁଆରେ ଖାଇବା ପାଇଁ। ଚାଲ ଯିବା ଭିତରୁ, ଖାଇକି ଆସିବା। ଏଇଠି ଭାଇ ଅଛନ୍ତି। ଦେଖ, ବିରିୟାନୀ ଆସି ପହଞ୍ଚିଗଲା।
ରେଡ଼ି ରେଡ଼ି।
ଏଟା କ'ଣ ଚିକେନ୍ ମସଲା?
ହଁ, ଚିକେନ ମସଲା।
ବିରିୟାନୀ କେମିତି ଲାଗୁଛି?
ଏଇଟା ଖାଇନି।
ବିରିୟାନୀ କେମିତି ଲାଗୁଛି?
ବିରିୟାନୀ ଭାଇ ହଁ।
ଭଲ ଲାଗୁଛି? ମୁଁ ଟ୍ରାଏ କରିନି ଖାଇବା। ଭଲ ଲାଗୁଛି ତ?
ଏଭଳିଆ ବିରିୟାନୀ ମିଳେ।
ଆଉ ମୁଁ ବି ଖାଇନି, ଖାଇବା ନା। ଆଉ ଏଇଟା କେମିତି ଲାଗୁଛି? ଚିକେନ୍ ମସଲା ପରେ କଲେ ଭଲ ଦେଉଛନ୍ତି ବୋଲି, ଦେଖିବା କେମିତି କ'ଣ ଲାଗୁଛି।
ଏତେ ଭଲ ହୋଟେଲଟା କେମିତି ଲୁଚି ରହିଯାଇଥିଲା? ବାରିପଦା ବହୁତ ଆସୁଛି ଭାଇ, ମାନିବାକୁ ପଡ଼ିବ ଭାଇ।
ନା, ଭାଇ।
ବିରିୟାନୀ ନା।
କ'ଣ କହୁଛ ମ, ଏତେ ଥର ମୁଁ ଖାଇନି।
ଦୂରରୁ ଆସିବେ ନା ଆମ ସବୁ। ଆମ ଟିକେ ବିରିୟାନୀ ସାଇଡ୍ ଟିକେ ଅଲଗା। ଏଇଟା ଭଲ ଲାଗିବ, ଏଇଟା ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଖାଲି ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଚିକେନ ମସଲା ଟିକେ ବହୁତ ବଢ଼ିଆ ହେଇଛି, ସାଙ୍ଗେ ସାଙ୍ଗେ ବନେଇ ଦେଇଛନ୍ତି। ବେଶୀ ସିଝେଇ ନାହାନ୍ତି, କ୍ୟାପ୍ସିକମ୍।
ଅଣ୍ଡା ପଡ଼ିଛି, ଅଣ୍ଡା ପଡ଼ିଛି।
ଅଣ୍ଡା ପଡ଼ିଛି ନାଇଁ କି? ବଢ଼ିଆ ହେଇଛି ପୁରା, ଜୁସି ଜୁସି ପିସ୍।
ଭାଇ, ଆକ୍ଚୁଆଲି ମହୁଆ ହୋଟେଲଟା ଗୋଟେ ବହୁତ ହି ପୁରୁଣା ହୋଟେଲ, କିନ୍ତୁ ବର୍ତ୍ତମାନ ଟିକେ ଯେହେତୁ ଓଭରବ୍ରିଜଟା ଆମର ଉପରେ ଗଲା ଭାଇ, ରିଏଲ୍ ସେକ୍ଟର ସେଇଟା ଟିକେ ବର୍ତ୍ତମାନ ଇଏ ଅଛି। ନହେଲେ ଆଗରୁ ପିଲାବେଳେ ମୋର ମନେ ଅଛି ଭାଇ, ଆମେ କଲେଜ ଟାଇମ୍ରେ ମହୁଆ ହୋଟେଲ ପାର୍ଟି କରୁ, ଏଇ ଟାଇପ୍ ସବୁ କଥା ଥିଲା। ତ ହେଲେ ଭାଇ ଖାଇବା ନମ୍ବର ୱାନ୍ ବର୍ତ୍ତମାନ ବି ଭାଇ, ତାଙ୍କର କ୍ୱାଲିଟି ବର୍ତ୍ତମାନ ବି ମେଣ୍ଟେନ୍ କରିକି ରଖିଛନ୍ତି, ସେଟା ସବୁଠୁ ମାନେ ସବୁଠୁ ମେନ୍ ଜିନିଷ ସେଇଟା ଆଉ।
ବଡ଼। ରାଇସ୍ କ୍ୱାଲିଟି ଦେଖିଲେ?
ହଁ ଭାଇ, ବଢ଼ିଆ।
ଛୋଟ ଛୋଟ ରାଇସ୍ ବଢ଼ିଆ ଲାଗୁଛି।
ଗ୍ରେଭି ମାନେ ଅଲଗା ପ୍ରକାର ପୁରା।
ଏଇ ଗ୍ରେଭିରେ ଭାତ ଗୋଳେଇ ଖାଇଦେବେ।
ହଁ ଭାଇ, ଆକ୍ଚୁଆଲି ଭାଇ ଚିକେନ୍ ଗ୍ରେଭିଟା ଦେଇଛନ୍ତି।
ଚିକେନ୍ ଗ୍ରେଭି ଦେଇଛନ୍ତି।
ଚିକେନ୍ ତରକାରୀଟା ହିଁ ଦେଇଛନ୍ତି, ଦେଖିପାରୁଥିବେ, ପିସ୍ ବି ଅଛି ଦେଖନ୍ତୁ। ଭଲ ଜିନିଷ ଆଉ ଟେଷ୍ଟ କରିବା ବର୍ତ୍ତମାନ।
ଭଲ ପୁରା ନା?
ଏକ ନମ୍ବର ଭାଇ, ମାନେ ପୁରା ପରଫେକ୍ଟ ଟେଷ୍ଟ, ସବୁ କିଛି ଜିନିଷ ବଢ଼ିଆ ଅଛି। ଚିକେନର ପିସ୍ ତ ଦେଖିପାରୁଥିବେ ଆପଣମାନେ, ଆଉ ବଢ଼ିଆ ଅଛି।
ବଡ଼ ବଡ଼ ସାଇଜ୍ ଦେଖୁନାହାନ୍ତି।
ବଡ଼ ବଡ଼ ସାଇଜ୍।
ମୋ ପାଖକୁ ଦୁଇଟା ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ ଅଛି। ସାଇଜ୍ ଦେଖନ୍ତୁ ତ, ତିନି ପିସ୍ର ବହୁତ ବଡ଼ ଆଉ ଜୁସି ଦେଖନ୍ତୁ ପୁରା। ଦେଖିଲେ ଏଇ ଭିତରଟା ହେଲେ ଏ ଦେଖନ୍ତୁ, ଏଇ ଜିନିଷଟା ଦେଖି ଜାଣିପାରିବେ।
ମହୁ।
ଦେଖିଲେ ତ, ଏଇଟା ହେଲା ଜୁସି। ତାହେଲେ ଗୋଟେ ଚିକେନ୍ ଥାଏ ନା ରୁଖା ସୁଖା, ସେଭଳିଆ ନୁହଁ।
ମାନେ ଭିତରକୁ ମସଲାଟା ପଶିକି ଭଲସେ ହେଇଛି ଆଉ। ହଉ ଭାଇମାନେ, ମୋର ସମସ୍ତେ କହିଲେ ନା, ମୁଁ ଖାଇକି ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି। ଭୋକ ପ୍ରବଳ, ଟାଇମ୍ ହେଲାଣି 3ଟା, 4ଟା ବାଜିଲାଣି। ଚାଲ ଖାଇବା। ଦେଖନ୍ତୁ କେତେ ପିସ୍ ରହୁଛି ସମସ୍ତଙ୍କୁ? ତିନି ପିସ୍।
ତିନି ପିସ୍।
ପ୍ରାଇସ୍ କେମିତି କ'ଣ ଅଛି ଆମେ ତ କଥା ହେଇନେ, ମଗେଇ ମଗା ଦେଇଛେ। ଭୋକ ପ୍ରବଳ। ଦୁଇ ପିସ୍। ବଡ଼ ବଡ଼ ସାଇଜ୍ ରହୁଛି ମ, ବଡ଼ ବଡ଼ ସାଇଜ୍ ରହୁଛି ପିସ୍। ଚାଲ ଖାଇବା, କେମିତି କ'ଣ ଟେଷ୍ଟ। କ'ଣ ଶିଖିଛି ଅଣ୍ଡା ଚକଟାଟା ସେଦିନ ଶିଖେଇଥିଲ ରାତିରେ। ହୋଟେଲ ମହୁଆର ଆଜି ପ୍ରଥମ ଥର, ମୁଁ ବି କେବେ ଖାଇନି। ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ତାହେଲେ ମୁଁ ଖାଇକି କହୁଛି କେମିତି କ'ଣ ଲାଗୁଛି। ଓକେ, ବଡ଼ ବଡ଼। ଆର ପ୍ରାଇସ୍ କେତେ ଭାଇ ରଖିଛ? ବିରିୟାନୀ ପ୍ରାଇସ୍ କେତେ? 130 ଟଙ୍କା। 130 ଟଙ୍କା ତ ଭଲ ଅଛି। ତିନି ପିସ୍ ବଡ଼ ବଡ଼ ଚିକେନ୍ ରହୁଛି। ଚାଲ ଖାଇବା। ଆକ୍ଚୁଆଲି ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି।
ପିସ୍ଟା ଦେଖିଲେ ଗୋଟେ ବଡ଼ ବଡ଼ ସାଇଜ୍ ପୁରା।
ମେନ୍ କରି ଯେଉଁ ଗ୍ରେଭିଟା ଯାହା କହିଲ, ତରକାରୀ ମାନେ ଯେଉଁ ଚିକେନର ଗ୍ରେଭିଟା ଦେଇଛନ୍ତି ପୁରା।
ଗ୍ରୀନ୍ ଚିଲି କାମ, ଗ୍ରୀନ୍ ଚିଲି ହେଇଯାଉ, ଯୋଉଟା ବି ଭଲ।
ସତ ନା କ'ଣ?
ସତରେ, ପ୍ରାଇସ୍ ହିସାବରେ।
ଏଇଟା କ'ଣ ଚିକେନ ମସଲା? ୟାର ଲୋକ ତ ଭଲ ଦେଖାଉଛି। ଚାଲ ଖାଇକି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଏଟା ମସଲା ପୁରା କେମିତି ଲାଗୁଛି, ଅଲଗା ଅଲଗା ଲାଗୁନି?
ଅଣ୍ଡା ମସଲା।
ଟେଷ୍ଟ ଅଲଗା ଅଲଗା ଆସୁଛି ୟାର ଫ୍ଲେଭର। ଏ କ୍ୟାପ୍ସିକମ୍ ଫ୍ଲେଭରଟା ଆସୁଛି ବୋଧେ।
କ୍ୟାପ୍ସିକମ୍ ଏଇଟା ପଡ଼ିବ।
ବହୁତ ବଢ଼ିଆ, ମସ୍ତ ମସ୍ତ।
ଭାଇ, ମେନ୍ କଥା ହେଲା ବାରିପଦା ମଟନ୍ ଟିକେ ଖାଇପାରିଲେନି ଆଜି ଆଉ।
ନାଇଁ, ମୁଁ ଏଥିରେ ଖୁସି। ଏଥିରେ ଖୁସି ମୁଁ। ଆକ୍ଚୁଆଲି ମଟନଟା ଟିକେ ଇଚ୍ଛା ନଥିଲା ଆଜି। ଆଉ ବିରିୟାନୀ ମାନେ କ'ଣ କି, ମୁଁ ସବୁ ଜାଗାରେ ଖାଏନି। ମୁଁ ଭାବିନଥିଲି ଏଭଳିଆ ବିରିୟାନୀ ଏଠି ମିଳିବ ବୋଲି। ଆପଣ ବିଶ୍ୱାସ କରନ୍ତୁ, ମୁଁ ରେକମେଣ୍ଡ କରିବି, ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରରୁ, ନିଶ୍ଚୟ ଟ୍ରାଏ କରିବେ। ବହୁତ ବଢ଼ିଆ ଖାଇବା। ବିରିୟାନୀ ଖାଇବେ ମାନେ ଚିକେନ୍ ମଟନ୍ ଫ୍ଲେଭର ଭଳିଆ ଲାଗୁଛି ଗୋଟେ।
ହଁ, ଆକ୍ଚୁଆଲି।
ଚିକେନ୍ ଚୋବେଇଲା ବେଳକୁ ନା ମାନେ ମଟନ୍ ବାସ୍ନାଟା ରହିନି।
ଲୋକେସନଟା ଯଦି କହିବି, ଯେଉଁ ପାଲବଣୀର, ଆମ ବାଲେଶ୍ୱରର ପାଲବଣୀକୁ ଏଣ୍ଟ୍ରି କଲା ବେଳେ ରାଇଟ୍ ସାଇଡ଼୍ରେ ହୋଟେଲଟା ପଡ଼ିବ। ଲେଫ୍ଟ ଏଣ୍ଟ୍ରି କରିବା, ବଟ୍ ଏଇଟା ହୋଟେଲଟା ରାଇଟ୍ ସାଇଡ଼୍ରେ ପଡ଼ିବ।
ଗୋଟେ ଗୋଟେ ଜାଗାରେ ନା- ହଁ, ସଲା ଗୋଟେ ଗୋଟେ ଜାଗାରେ ନା ମାନେ ଆମେ ଯେହେତୁ ଫୁଡ୍ ବ୍ଲଗ୍ ବନାଉ ନା, ଆମେ ଠିକରେ ଖାଇପାରୁନା, ଠିକ ନା ନାଇଁ?
ଓଭରବ୍ରିଜ୍ ସାଇଡ଼୍ରେ। ଆକ୍ଚୁଆଲି ଭାଇ,
ଲେଟ୍ ହୁଏ, ଆମେ କହି କହି ଖାଇବାକୁ ପଡ଼େ। ମାନେ ଆଉ ଗୋଟେ ଜାଗା ଏତେ ଏତେ ଟେଷ୍ଟି ଥାଏ ନା, ଜଲ୍ଦି ଜଲ୍ଦି ସାରିଦେଲୁ ଭାଇ।
ଖାଇଦିବା, ହଁ।
ଏଇଟା ସେ ଗୋଟେ ଜାଗା।
ସେମିତି ଜାଗା ଭାଇ ଏଇଟା। ଜବରଦସ୍ତ, ଜବରଦସ୍ତ। ମୁଁ ରହିପାରୁନି, ଭିଡ଼ିଓ ଲମ୍ବା ହେଲେ ଖାଇ ହବନି। ଗୋଟେ ଲେଟ୍ କରିବାନି, ଆଉ ଗୋଟେ ବାଇଟ୍ ଗୋଟେ ଦେବା।
ହଁ, ଭାଇଙ୍କୁ କେମିତି ଲାଗିଲା ଭାଇ?
ଭଲ ଲାଗିଲା, ଡିଫରେଣ୍ଟ।
ତାକୁ ବି ପଚାରୁନାହାନ୍ତି।
ଆରେ ନାଇଁ, ପଚାର।
ନା, କହୁନୁ।
ଭଲ ଅଛି ତ ଭାଇ ଟେଷ୍ଟ?
ମାର୍କେଟରୁ ଡିଫରେଣ୍ଟ ଅଛି ମାନେ।
Different ଅଛି ନା?
ପ୍ରାଇସ୍।
ଏବେ କ'ଣ ଗୋଟେ କହୁଥିଲେ, ରେଡ୍ ଚିଲିରୁ ଫାର ବେଟର ଅଛି, ରେଡ୍ ଚିଲି କିଛି ନୁହେଁ ବୋଲି।
ପ୍ରାଇସ୍ ହିସାବରେ।
Green chilli, green.
କାରଣ ସେ ଗ୍ରୀନ୍ ଚିଲି ପାଖରେ ରହୁଛି ନା, ପ୍ରାୟ ଟାଇମ୍ ଖାଏ, ସେ ତାକୁ କମ୍ପେୟାର କଲା ଆଉ।
ଆଚ୍ଛା।
ପଏଣ୍ଟ ହେଉଛି ସେ ପ୍ରାଇସ୍ ରେଞ୍ଜରେ ବିଟ୍ କରିବା ବହୁତ ମୁସ୍କିଲ ଅଛି।
ଆଉ ମାନେ ରାଇସ୍ ଦେଇଛନ୍ତି ବହୁତ ସାରା ମାନେ।
ହଁ, କ୍ୱାଣ୍ଟିଟି ବି ଦେଖନ୍ତୁ, ମାନେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଅଛି ପୁରା, ଦେଖିପାରୁଥିବେ। ଭଲ ଅଛି, ଖାଇଦେବା ଏଥର, ଚାଲ।
ତମେ ଖାଅ ଫାଷ୍ଟ। ଭାଇ ଆପଣ ମୋବାଇଲ ଧରୁଛନ୍ତି ତମେ।
ଖାଇଦେବା।
ଭଲ ଅଛି, ଭଲ ଅଛି, ବହୁତ ବଢ଼ିଆ ଅଛି। ଏଇଟା ବଢ଼ିଆ ଲାଗୁଛି ମୋତେ ତ, ଏଇଟା ଭଲ ଲାଗୁଛି ବେଶୀ।
ଗୋଟେ ଗୋଟେ ଜାଗାରେ
ଦେଖିଲେ ପିସ୍ କ'ଣ ହେଇଛି।
ଜାଣିଲୁ?
ହଁ।
ଗୋଟେ ଗୋଟେ ଜାଗାରେ ରାଇସ୍ଟା ଟିକେ ଥଣ୍ଡା ହେଲେ ଖାଇ ହବନି।
ହଁ ହଁ
ଆଉ ଗୋଟେ ରାଇସ୍ ଥାଏ, ସେଭଳିଆ ବନେଇଥିବେ, ଏଇଟା ରଖିଦେବେ ନା।
ଏଇଟା କ'ଣ ମଖମଲି ରାଇସ୍? ପାଟିରେ ପୁରା ମିଳେଇ ଯାଉଛି ମଖମଲି ରାଇସ୍।
ଆଉ।
ଫୁଲ ତ ଆଉ କଥା। ଏଇ ଯେଉଁ ମସଲାଟା ଆମେ ମଗେଇଥିଲୁ, ୟାର ପ୍ରାଇସ୍ ରହୁଛି 240 ରହୁଛି, 8 ପିସ୍। ସାଇଜ୍ ଦେଖିପାରୁଥିବେ, ଏଇ ସାଇଜ୍ର 8 ପିସ୍ ରହୁଛି, ଯେଉଁଟାକି ଏଇ ମସଲାଟା ଏଇ ବିରିୟାନୀ ଲଗେଇ ଖାଇଲା ବେଳେ ଜନ୍ନତ, ଆଉ କିଛି କହିବାର ନାହିଁ, ଜନ୍ନତ। ଆଉ ବାସୁଦେବ ଭାଇ ଭାଷାରେ ମହୁ ନା କ'ଣ? ଆଜି ମଟନ୍ ଫଟନ୍ ଖାଇଲେନି ଆଉ। ହଉ ଛାଡ଼, ଉଡ଼େଇଦେବା ଆଉ। ସମସ୍ତଙ୍କ ପ୍ଲେଟ୍, ମୋ ପ୍ଲେଟ୍ର ଅବସ୍ଥା କିଛି ଏଇଆ। ଏଇଟା ଆମେ ଯେହେତୁ ଲମ୍ବା ଲମ୍ବା ତିନିଟା ଅଛୁ, ଆମ ପ୍ଲେଟ୍ର ଅବସ୍ଥା ଏଇଆ, ଭାଇଙ୍କର ଅବସ୍ଥା ଖାଲି ଦେଖ। ତାଙ୍କର ସବୁ ଛାଡ଼ା ହେଇଛି, ଏଠି ଛାଡ଼ା ହେଇଛି, ଏଠି ଛାଡ଼ା ହେଇଛି। ଆରେ ଛାଡ଼ୁନ।
ଖାଇପାରିଲିନି ଆଉ।
ଭାଇ, ମୁଁ ଟିକେ କମ୍ ଖାଏ, କମି ଦିଆଯାଇଥିଲା।
ନା, ଏଇଟା ଫୁଡ ବ୍ଲଗର ଲକ୍ଷଣ ନୁହେଁ। ଏଇଠି ସବୁ ଛାଡ଼ା ହେଇଛି। ଚାଲ, ଆମେ ସରିଲା ଉଠିବା ଆଉ।
ମେନ୍ ଜିନିଷ ଗୁଡ଼ା ଥୋଇ ଦେଇଛନ୍ତି।
ସାଲାଡ ଆଉ ଗଲାନି।
ଏ କାକୁଡ଼ିରେ ବାଛି ଖାଇଦବା।
हमको भी चाहिए ବା।
ଫାଇନାଲି। ହଁ, ସେଇଟା ସତ କଥା।
ରେଣ୍ଡମ ଖୋଜି ଖୋଜି ଏତେ ଭଲ।
ମହୁଆରେ ଖାଇଲୁ, କେମିତି କଣ ଲାଗିଲା? ତୁମେ ବି ଫାଷ୍ଟ ଖାଇଲ ବୋଧେ?
ମୁଁ ନା, ଆଗରୁ।
ଆଗରୁ ଖାଇଛ, କିନ୍ତୁ ଏବେ ଏବେକା କଥା।
ଏବେ ବହୁତ ଦିନ ପରେ ଖାଇବା। ମାନେ ବହୁତ ଡିଷ୍ଟାନ୍ସ ପରେ ଆଉ।
ଆଚ୍ଛା, ତୁମକୁ କେମିତି ଲାଗିଲା?
ନା, ମତେ ବେକାର ଲାଗିଲା।
କେମିତି ଲାଗିଲା?
ଭାଇ, 20 ଥର କହିସାରିଲାଣି ମୁଁ।
କେମିତି ଲାଗିଲା?
ରୋଡ ଉପରେ ଆସିକି କହୁଛି କେମିତି ଲାଗିଲା। ନା, ଭଲ ଲାଗିଲା ମତେ ଯା।
ଏଇଟା
ଆଉ ଗୋଟେ ବିରିୟାନୀ ନେଇକି ଆସ, ମୁଁ ଖାଇଲେ କହିବି।
ଏଇଟା ଇଂଲିଶ ଭିଡ଼ିଓରେ ପଡ଼ିବ।
ନାଇଁ, ଗୋଟେ କାମ କର, ଆଉ ଗୋଟେ ବିରିୟାନୀ ନେଇକି ଆସେ, ମୁଁ ଖାଇଲେ ଆଉ ଥରେ କହିବି ଭଲ ଲାଗୁଛି ନା।
ଏଇ ଯୋଉ ଭଲ ଲାଗିଲା, ଇଂଲିଶ ଭିଡ଼ିଓରେ ପଡ଼ିବ, ତାପରେ ଭିତରେ ଲୋକ ଦେଖିବେ ଯେ କଣ ପାଇଁ ଭଲ ଲାଗିଲା।
ମୁଁ କହିଲି ମାନେ ସବୁ ଆସିବ, ଆସ।
ଭାଇ, ମୁଁ ଦୌଡ଼ି ଚାଲି।
ହଁ ଭାଇ, ସେଥିରେ କଣ ଅଛି?
ମୁଁ ଦେଖେ ଆପଣଙ୍କ ଭିଡ଼ିଓ ସବୁଦିନ।
ଭାଇ ମେନ୍ ଆମର।
ଧରିଥିଲି, ଅନ୍ କରିଥିଲି।
ଖୁସି ଲାଗେ ଭାଇ ଏସବୁ।
କ୍ୟାମେରାଟା ଅନ୍ ହେଇକି ଥିଲା।
ଗୋଟେ ଭଲ ପାଇବା।
କ୍ୟାମେରା ଅନ୍ ହେଇକି ଥିଲା।
ବଢିଆ।
ଭାଇ, ଏସବୁ ଜିନିଷ
ଭାଇ ବି ଆମର ରହିଲେ ଭିଡ଼ିଓରେ।
ଆଉ ପ୍ରତ୍ୟେକ ଦିନ ଦେଖେ ଆପଣଙ୍କ ଭିଡ଼ିଓ।
ଚାଲେ।
ନେକ୍ସଟ ମନ୍ଥରେ ରିଲିଜ କରିଦବା ଗୋଟେ କରିକି ଟାଇଟଲ ପୁରା ଏମିତି ଠିଆ ହବ, ଫଟୋ ରହିବ, ଏଇ ଫଟୋଟା ରହିବ ହେଲା। ଭଲ ଲାଗୁଛି।
ଧୁମ୍ ଧୁମ୍ ଧୁମ୍।
ଲାଇଟଟା क्या कड़ा आ रहा है।
ଆମେ ଯାଉଛୁ କୁଆଡ଼େ?
ମୁଁ ଜାଣିନି, ଆମେ ଯାଉଛୁ ବାଲେଶ୍ୱର।
ମାନେ ବାଲେଶ୍ୱର ଅଭିମୁଖେ ମାଡ଼ି ଯାଉଛେ ନା, କିଛି ଜଣା ନାହିଁ କୋଉଠି ଯିବା, କଣ କରିବା, ଖାଲି ଯାଉଛେ। ଗଲା ପରେ ଜଣା ହଁ, ନେକ୍ସଟ ବ୍ଲଗରେ।
ହଁ, ସବୁ ଜଣା ଅଛି, କିନ୍ତୁ ଏ ବ୍ଲଗରେ କୁହାହବନି। ସେଟା ନେକ୍ସଟ ବ୍ଲଗରେ ଆପଣ ଜାଣିବେ। ଆଉ ମୋର ଭାଇ ବନ୍ଧୁମାନେ, ଯେହେତୁ ମୁଁ ଡେଲି ବ୍ଲଗ କରୁନି, ଯେହେତୁ ମୁଁ ଆସିଛି, ମୋ ଭାଇଟା ବ୍ଲଗ କରୁଛି, ଦେଖି।
ହଁ, ସେ ତ ଡେଲି ବ୍ଲଗ କଣ ଡାଇରେକ୍ଟ ଆସି ହଠାତ୍ ଆସି, ମାନେ ଲୋକମାନେ ଯୋଉ ଭିଡ଼ିଓ ଦେଖି ହଠାତ୍ କଣ ବାରିପଦାରେ।
ହଁ, ବାରିପଦାରେ। ନାଇଁ, ଡେଲି ବ୍ଲଗ କିଛି ଦିନ ହେଲା ବନ୍ଦ କରିଦେଇଛି, ଟିକେ ଟାଇମ୍ ହଉନଥିଲା, କିନ୍ତୁ ଡେଡିକେଟେଡ୍ ବ୍ଲଗ ସବୁ ବନଉଛି। ଆଉ ଚାଲୁ।
ଚାଲ।
ନା କଣ?
ଶସ୍ତା ଚାଲୁ।
ଏବେ ଯେ ବାଲେଶ୍ୱର ଯିବା, ବାଲେଶ୍ୱର ଆଜି ରହିବା, କାଲି ଦେଖିବା କ'ଣ ସବୁ ହେଉଛି। ଠିକ୍ ଅଛି, କାଲି ଗୋଟେ ବଢ଼ିଆ ଜାଗାରେ ତୋତେ ଖୁଆଇବି।
ସେଟା କାଲି ଦେଖିବା ଆଉ।
ହଁ।
ଆଉ ତମେ କ'ଣ କହିବ?
ନା, ମୁଁ ଖାଇବ, ମୁଁ ଖାଇବିନି।
ହଁ, ତମେ ବି ଖାଇବ ନା? ହଁ, ତମେ ଖାଇବ ନା?
ଆଉ ଏଇ ଟ୍ରାଫିକ୍ ସେପଟେ ସିଧା ଆସିଥାନ୍ତେ, ଗୋଟେ ୟୁଟର୍ନ ମାରି ମାରି ଆଇଲେ ହେଲା, ସେଇଟା କମ୍ ପଡ଼ିଥାନ୍ତା।
ସେଟା ସିଧା ଆସିକି ଡାଇରେକ୍ଟ ଗୋଟେ ସିଧା ଏଇଟା ପୁରା ପଶି ପଶିକି ଆସିଲା ଆମେ ଆଉ।
ହଁ।
ଆମେ ଆସି ପହଞ୍ଚିଗଲୁ ହୋଟେଲ ଆତିଥ୍ୟ ଆଣ୍ଡ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଚାଲ ଯିବା, ଆଜି ରହଣି ଏଇଠି। ହଁ।
ଆଜି ଆମେ ଆସିଛୁ ଅତିଥି ହେଇକି, ଅତିଥି।
ହଁ, ଅତିଥିରେ ଅତିଥି ହେଇକି ଆସିଛୁ ଆଉ।
ଆମେ ତ ଆସି ଆଜ୍ଞା କେତେବେଳେ ହୋଟେଲରେ ପହଞ୍ଚିଲୁଣି। ତ ଆସୁ ଆସୁ ମୋତେ ଟିକେ ଆଉ ଟିକେ ପରେ, ଆଉ ଟିକେ ଆଗରୁ ମାନେ ଶୋଇ ପଡ଼ିଥିଲି, ତ ଉଠି ଗଲିଣି। ତ ନିଦ ହେଇଥିଲା, ମୋ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ତ ଏବେ ଆମେ ଯାଉଛୁ ଏଇ ରେଷ୍ଟୁରାଣ୍ଟରେ ଗୋଟେ ବଢ଼ିଆ ଜିନିଷ ଖାଇବା ପାଇଁ। ସେଇଟା ଆପଣମାନେ ବାସୁଦେବ ଭାଇଙ୍କ ଚ୍ୟାନେଲ୍ ଦେଖିବା ପାଇଁ ପାଇବେ, ଯେଉଁଟାକି ଆମର ବାସୁଦେବ ବ୍ଲଗ୍ସରେ। ଠିକ୍ ଅଛି, ଆପଣମାନେ ସେଇଟା ଯାଇକି ଦେଖିବେ। ତ ଏବେ ପାଇଁ ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି କାଲି ଗୋଟେ ବଢ଼ିଆ ଜାଗାକୁ ଆମେ ଯିବାର ଅଛି, ସେଇ ଖିଆଖୁଇ ପ୍ରୋଗ୍ରାମରେ। ମୁଁ ଯାହା ସାଙ୍ଗରେ ଅଛି, ମୁଁ ଜାଣିପାରୁଥିବେ କେଉଁଠି ଯିବାର ଅଛି। ଆଉ ତ ବାଲେଶ୍ୱର ଅଛି, ପାଖାପାଖି ଜାଗାକୁ ଯିବାର ଅଛି, ବହୁତ କିଛି ପ୍ଲାନ୍ ଅଛି। ତ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ। ରହିଲା ଆଜ୍ଞା, ଦେଖା ଗୋଟେ ନୂଆ ଗୋଟେ ବଲ୍ ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓ। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ଓକେ।
It's caught in the crossfire.